ହେଉଛି, ଦଲାଲ ମାନେ ଅଛନ୍ତି, ତାଙ୍କୁ ବି ପୁରା ବ୍ୟାକ୍ ସପୋର୍ଟ ସରକାର ହିଁ ଦଉଛି। ଏତେ ସାହସ କାହାର ଆସିବନି।
କେବଳ ଆମକୁ ତାରିଖ ପରେ ତାରିଖ ମିଳୁଛି, କିନ୍ତୁ ଆମ ଫଇସଲା ସମାଧାନ ହେଇପାରୁନି।
ଗୋଟେ ପୁଅଟା କ'ଣ କରିବ? ବାହାଘର ପ୍ରତିଶ୍ରୁତି ଦବ ଶ୍ୱଶୁର, ନାଇଁ ମୋ 42 ବର୍ଷ ସମୟ ଅଛି, ମୁଁ ଚାକିରି ଖଣ୍ଡେ କରିବି, କିନ୍ତୁ ତା ମାନସିକ ସ୍ଥିତି କ'ଣ ଠିକ୍ ଥିବ?
ଯଦି ଶଙ୍କର ପୃଷ୍ଟି ଆଜି ଧରା ପଡ଼ିଯାଏ, ତାହେଲେ ଏ ସରକାର ବଡ଼ ବଡ଼ ନେତା ହୁଏତ ସାମିଲ ଥିବା ସ୍ପଷ୍ଟ ହେଇଯିବ ଆଜ୍ଞା।
ସରକାରକୁ ପିଲା ଦୌଡ଼ି ଦୌଡ଼ି ଥକିଗଲେଣି। ମୋ ସହଯୋଗୀମାନେ କହିଥିବେ, ଆଗକୁ 9 ତାରିଖରେ କେସ୍ଟା ଅଛି। ଏଜି ଆଣ୍ଡ ଏଜୁକେସନ୍ ମିନିଷ୍ଟର ଆସି ଷ୍ଟାଣ୍ଡ ନେବା କଥା, କିନ୍ତୁ ସେ ନେଉନାହାନ୍ତି। ଗତ 22 ତାରିଖରେ ଆମେ ପ୍ରୋଟେଷ୍ଟ କରିଥିଲୁ, କିନ୍ତୁ କୌଣସି ପ୍ରକାର ଆନ୍ସର୍ ଆସିଲାନି। ଆମକୁ ଡରିଲେ କି ଆମ ପିଲାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖି ଡରିଲେ, କାରଣ ତାଙ୍କ କ୍ୱାଲିଫିକେସନ୍ ନାହିଁ, ଆମଠାରୁ ଅଧିକା ତ ନୁହେଁ। ମାନେ ସରକାର ଚାହୁଁଛି କ'ଣ, ଆମର ଏଇଠି ଯେଉଁ ଆମେ କହନ୍ତିନି ପାଠ ସାଠ ପଢ଼ି ପୁରା ବେକାର ହେଇକି ବସନ୍ତୁ, ବେକାର ହେଇ ବସୁଛୁ। ଅଲରେଡ଼ି ଆମର ବୟସ ହେଲାଣି କେତେ, 26-27 ବର୍ଷ ହେଲାଣି। 25 ବର୍ଷ ପରେ କ'ଣ ଗୋଟେ ଆସିଯାଏ ମାନସିକ, ଆମର ଗୋଟେ ମ୍ୟାଚୁରିଟି ଆସେ। ସରକାର କରିଦେଲେ 32ରୁ 42 ବର୍ଷ। ଗୋଟେ ପୁଅଟା କ'ଣ କରିବ? ବାହାଘର ପ୍ରତିଶ୍ରୁତି ଦେବ ଶ୍ୱଶୁର, ନାଇଁ ମୋ 42 ବର୍ଷ ସମୟ ଅଛି, ମୁଁ ଚାକିରି ଖଣ୍ଡେ କରିବି, କିନ୍ତୁ ତା ମାନସିକ ସ୍ଥିତି କ'ଣ ଠିକ୍ ଥିବ? ଆଉ ଗୋଟେ କଥା ହେଲା, ଯେତେବେଳେ କୌଣସି ଇଲେକ୍ସନ୍ ହେଉଛି କି କୌଣସି ବାଇ ଇଲେକ୍ସନ୍ ହେଉଛି, କାହିଁ କେବେ ତ ଡିଲେ ହେଉନାହିଁ, କେବେ ତ ଡିଲେ ହେଉନି। ଆଉ ଦେଖିବ ଯେଉଁଠି ବାଇ ଇଲେକ୍ସନ୍ ପଡ଼ିଛି, ଇଲେକ୍ସନ୍ ଗାଡ଼ି ଦେଖ, ଧଳା ଗାଡ଼ି ପୁରା ଉଡ଼ି ଉଡ଼ି ଯାଉଛି, କିନ୍ତୁ ଆମେ ଏଇଠି ବସିଛୁ। ପିଲାର ହେଲ୍ଥ କଣ୍ଡିସନ୍ ଖରାପ ହେଲାଣି। କାଲି ମାନେ ବର୍ଷାରେ ପିଲା ବୁଝିଛି, ପୁରା ଭିଜିକି ଅଛି, କିନ୍ତୁ କାହିଁ ଗୋଟେ କେହି ତ ଆସିଲେନି। କ'ଣ ଏଇଟା? ସରକାର କହୁଛି, ସରକାର କହୁଛି, କିନ୍ତୁ କରପସନ୍ ବାହାରୁଛି। ଆଉ ଗୋଟେ କଥା, କରପସନ୍ ହେଉଛି, ଦଲାଲ ମାନେ ଅଛନ୍ତି, ତାଙ୍କୁ ବି ପୁରା ବ୍ୟାକ୍ ସପୋର୍ଟ ସରକାର ହିଁ ଦେଉଛି। ଏତେ ସାହସ କାହାର ଆସିବନି। ଏମାନଙ୍କ ଭିତରେ ଭଲ ସମ୍ପର୍କ ଅଛି। ହଁ, ଚାହୁଁଛୁ। ହଁ ଆଜ୍ଞା, 9 ତାରିଖରେ ଆମର ଏଜି ଷ୍ଟାଣ୍ଡ ନିଅନ୍ତୁ, ଆମେ କେସ୍ର ସଲ୍ୟୁସନ୍ ଆସୁ, ଡିସେମ୍ବର ଭିତରେ ଏକ୍ଜାମଟା ହଉ। ପରବର୍ତ୍ତୀ ପୁରା ବଡ଼ ବିଦ୍ରୋହଟା ହେବ। ସେତେବେଳେ କ'ଣ ହେବ କ'ଣ ନାହିଁ, ଆରେଷ୍ଟ ହେବ ପଛେ ହେଲେ ହବୁ, କିନ୍ତୁ ବଡ଼ ବିଦ୍ରୋହଟା ହେବ।
ନମସ୍କାର, ମୁଁ ହରିଶଙ୍କର ସାହୁ, SSB aspirant. ଆମର ଯେତେବେଳେ 2024ରେ ଗୋଟେ ଏସ୍ଏସ୍ବିର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, 786 post non government aided college ପାଇଁ, ଟୋଟାଲି ଆମେ 85,000 ପିଲା ଆପ୍ଲାଏ କରିଥିଲୁ। କିନ୍ତୁ କୌଣସି ଏକ ପିଲା ଯାଇକି ଉଚ୍ଚ ନ୍ୟାୟାଳୟରେ ଏହାକୁ ଖାରଜ କରିଦେଇଥିଲେ। ତାପରେ ଆମେ ପୁଣି କେସ୍ ଫାଇଲ୍ କରିସାରିବା ପରେ ସରକାର ବି ଆମ ସହିତ ମିଶିକି କେସ୍ ଫାଇଲ୍ କଲେ। କିନ୍ତୁ ଦୀର୍ଘ ନଭେମ୍ବର ମାସ ପାଖରୁ ଆମେ ନଭେମ୍ବର 2024ରୁ ଆମେ କେସ୍ ଫାଇଲ୍ କଲୁଣି, କିନ୍ତୁ 2025 ଆଜି ଅକ୍ଟୋବର ମାସ ହେଇଗଲାଣି, କେବଳ ଆମକୁ ତାରିଖ ପରେ ତାରିଖ ମିଳୁଛି, କିନ୍ତୁ ଆମ ଫଇସଲା ସମାଧାନ ହେଇପାରୁନି। ଏହା ମାନେ ଏଇଟା ସମାଧାନ ହେଇପାରୁନି ବୋଲି ମଧ୍ୟ ଆମେ ସମସ୍ତଙ୍କ ପାଖକୁ ଯାଇସାରିଲୁଣି, ଗଭର୍ଣ୍ଣମେଣ୍ଟ ଏଜି, ସେକ୍ରେଟେରୀ, ମିନିଷ୍ଟର ସମସ୍ତଙ୍କୁ ଭେଟିଛୁ। କିନ୍ତୁ ଯେତେବେଳେ ଆମେ ବିଫଳ ହେଲୁ, ଆମେ ସେଥିପାଇଁ କାଲିଠାରୁ ଆମେ ଆମରଣ ଅନଶନରେ ବସିଛୁ। କିନ୍ତୁ ଏତେ ଦୁଃଖ ଲାଗୁଛି, ଆଜି ଆମେ କାଲିଠାରୁ ଆମରଣ ଅନଶନରେ ବସିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ଆମକୁ କେହି ଦେଖା କରିବାକୁ ଆସିଲେ, ନା ଆମର ମେମୋରାଣ୍ଡମ୍ ଯେଉଁ ଦିଆଯାଇଥିଲା ତାହାର କିଛି ଠିକଣା ହେଲା। କେହି କିଛି ଆମର ଯାଇ ବର୍ତ୍ତମାନ ସୁଦ୍ଧା ଆମର ସମାଧାନ ହେଇପାରୁନି। ସାର୍ ଶୁଣନ୍ତୁ, ସରକାର ଯେଉଁ କଥାଟା କହିଥିଲେ, କେବଳ ହ୍ୱାଟ୍ସଅପ୍ ମାଧ୍ୟମରେ ନୁହେଁ, ଆମେ ଟ୍ୱିଟ୍ କରିଛୁ ମଧ୍ୟ, ହଜାର ହଜାର ପିଲା ଟ୍ୱିଟ୍ କରିଛନ୍ତି। ଆସିକି ପର୍ସନାଲି ଆମେ ସିଏମ୍ଙ୍କ ଗ୍ରିଭାନ୍ସରେ ଆମେ ଦେଖା କରିଛୁ, ଏଜୁକେସନ୍ ମିନିଷ୍ଟରଙ୍କ ପାଖକୁ କେତେ ଥର ଯାଇଛୁ ତାର ହିସାବ ନାହିଁ, ସେକ୍ରେଟାରୀଙ୍କୁ ମଧ୍ୟ ଯାଇକି ଆମେ ଭେଟିଛୁ, ଏଥିସହିତ ଗଭର୍ଣ୍ଣମେଣ୍ଟ ଏଜିଙ୍କୁ ବି ଭେଟିଛୁ। ତେଣୁ ଆମର ଦାବି ରହିଛି, ଯେଉଁ 6 ଗୋଟି ଦାବି ରହିଛି, ଅକ୍ଟୋବର 9ରେ ଆମର ହିୟରିଂ ଅଛି, ସେଥିରେ ଏଜି ଉପସ୍ଥିତ ରହିକି ଏ କେସ୍ର ସମାଧାନ ଯେତେ ସମ୍ଭବ କରିକି ଡିସେମ୍ବର ଭିତରେ ଆମର SSB exam ହେବା ଆମର ଦାବି। ଆପଣମାନେ ଦେଖିଥିବେ, ଏଇ 2-3 ଦିନ ତଳେ ଏସ୍ଆଇର ଗୋଟେ କରପସନ୍ ପାଇଁ ପିଲାମାନେ 25 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି। ତେଣୁ ଆମେ ଏଇଠି ଗୋଟେ କଥା କହିବାକୁ ଚାହୁଁଛୁ, ଏ ଛାତ୍ର ସମାଜ ମାନେ ଟୋଟାଲି କହିବାକୁ ଗଲେ ମୟୂରଭଞ୍ଜରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପିଲା ଆସି ପାଠ ପଢ଼ୁଛନ୍ତି, କୋରାପୁଟ ମାଲକାନଗିରିରୁ ପିଲା ଆସି ଏଠି ପାଠ ପଢ଼ୁଛନ୍ତି। ଯେତେବେଳେ ଗୋଟେ ବାପା ମାଆଟେ, ଗୋଟେ ଗରିବ ବାପା ମାଆଟେ ଯେତେବେଳେ ପିଲାଟାକୁ ଭୁବନେଶ୍ୱର ରଖି ପାଠ ପଢ଼ିଥାଏ, ସେ ପିଲାର ଆଶା ଥାଏ ନା ମୁଁ ବି ଗୋଟେ ଚାକିରି କରିବି, ଚାକିରି କଲେ ମୋ ବାପା ମାଆକୁ ପୋଷିବି, ମୋ ଭଉଣୀ ବାହାଘର କରି ମୋ ଜେଜେବାପା ଜେଜେମାଆଙ୍କ ଦୁଃଖ ବୁଝିବି। କିନ୍ତୁ ଏଠି ଏ ସରକାର ପାଖରେ ପିଲାମାନେ କ'ଣ କରୁଛନ୍ତି ନା, ଯେଉଁମାନଙ୍କ ପାଖରେ ପଇସା ଅଛି, ପଇସାରେ ଚାକିରି ବିକ୍ରି ହେଉଛି। ତେଣୁ ୟାର ଯେତେ ଦୃଢ଼ତାର ସହିତ ଏହାକୁ ପଦକ୍ଷେପ ନେଇକି ସ୍ୱଚ୍ଛତାର ସହିତ ପରୀକ୍ଷା କରିବା ଆମର ଦାବି।
ଦେଖନ୍ତୁ, ଯେତିକି ବି ନୋଟିଫିକେସନ୍ ଆଜି ପର୍ଯ୍ୟନ୍ତ ହେଇଛି, ବିଜୁ ଜନତା ଦଳ ସରକାର ସମୟରେ ହେଇଛି ଏବଂ ନବୀନ ବାବୁଙ୍କ ସମୟରେ ହେଇଛି। ଏମାନେ କେବଳ ଗୋଟେ ପରୀକ୍ଷାକୁ କଣ୍ଡକ୍ଟ କରିବା କଥା, ଏମାନେ ସେତିକି ବି କରିପାରୁନାହାନ୍ତି। ଏ ଭାରତୀୟ ଜନତା ପାର୍ଟିର ସରକାର 16 ମାସ ଭିତରେ ଦେଖିବେ, 15 ମାସ ଭିତରେ ଦେଖିବେ, 16ଟା ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଛି ଏବଂ SI exam postpone ହେଲା ପରେ ଚିଫ୍ ସେକ୍ରେଟାରୀ ବିଭିନ୍ନ ଡିପାର୍ଟମେଣ୍ଟକୁ ମାଗୁଛନ୍ତି ଯେ କେଉଁ କେଉଁ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଛି, ତାକୁ ଆମକୁ ଲିଷ୍ଟ କରିକି ଦିଅନ୍ତୁ। ତାମାନେ ଚିଫ୍ ସେକ୍ରେଟାରୀ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ କେଉଁ କେଉଁ ଏକ୍ଜାମ୍ ଏଠି ପେପର ଲିକ୍ ହେଇଛି ଏବଂ ବାତିଲ ହେଇଛି। କେଉଁ ଭଳି ଅବସ୍ଥାରେ ଏ ସରକାର ଚାଲିଛି ଆପଣ ଦେଖିବେ। ଏସ୍ଆଇ ଏକ୍ଜାମ୍ରେ ଏ ସରକାରର ପ୍ରମୁଖ ହାତ ଅଛି। କେମିତି? ଏ ଯେତେବେଳେ ଏସ୍ଆଇ ଏକ୍ଜାମ୍ କରାଗଲା, ସେତେବେଳେ ଆଇଟିଆଇ ଲିମିଟେଡ଼ ବୋଲି ଗୋଟେ ପବ୍ଲିକ ସଂସ୍ଥା, ମାନେ ନ୍ୟାସନାଲ୍ ସଂସ୍ଥାକୁ ଦିଆଯାଇଥିଲା ଏବଂ ତାକୁ ସବଭେଣ୍ଡର ହିସାବରେ ସିଲିକନ୍ର ଗୋଟେ ଭୁବନେଶ୍ୱର ସ୍ଥିତ କମ୍ପାନୀ ଏବଂ ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼ ବୋଲି ଗୋଟେ କମ୍ପାନୀକୁ ଯେତେବେଳେ ଦିଆଗଲା, ଦେଖିବେ ସେ କମ୍ପାନୀ ହେଉଛି 2023 ମସିହାରେ ଏଷ୍ଟାବ୍ଲିଶଡ, ମାନେ ଦେଢ଼ ବର୍ଷର କମ୍ପାନୀ। ତା କ୍ରେଡ଼ିବିଲିଟି କ'ଣ? ତା କ୍ରେଡ଼ିବିଲିଟି କ'ଣ ଅଛି? ତା କ୍ରେଡ଼ିବିଲିଟି କିଛି ନାହିଁ। ନାଇଁ, ସବ୍ କଣ୍ଟ୍ରାକ୍ଟର ପୁଣି ଆପଣଙ୍କ ତ ଗୋଟେ ଗାଇଡ଼ଲାଇନ୍ସ ଥିବ ଯେ ଗୋଟେ ବର୍ଷ, 5 ବର୍ଷ ଗୋଟେ ପିଲା, ମାନେ ଗୋଟେ କମ୍ପାନୀ ହେଇଥିବା ଦରକାର କି ତା ଟର୍ନ ଓଭର ଏତିକି ଥିବା ଦରକାର, ତା ଏକ୍ସପିରିଏନ୍ସ ଏୟା ଏୟା ଅମକ ଅମକ ଥିବା ଦରକାର। ଦେଢ଼ ବର୍ଷ ଭିତରେ ସେ କ'ଣ ଏମିତି ବଡ଼ ଏକ୍ସପିରିଏନ୍ସ ଗେନ୍ କରିଦେଲା ଯେ ତାକୁ ଏଡ଼ ବଡ଼ କଣ୍ଟ୍ରାକ୍ଟ ମିଳିଗଲା? ସିଲିକନ୍ ପ୍ରାଇଭେଟ୍ ଲିମିଟେଡ଼ ସିଏ ହେଉଛି 2009 ମସିହାର କମ୍ପାନୀ, କିନ୍ତୁ ତାଠୁ ନ୍ୟୁଲି ଫର୍ମଡ କମ୍ପାନୀ 2023 ମସିହାର ଯେଉଁ କମ୍ପାନୀ ହେଉଛି, ସେ କମ୍ପାନୀ ଏମିତି ଦେଢ଼ ବର୍ଷ ଭିତରେ ଏ କମ୍ପାନୀ ଫର୍ମେସନ୍ ହେଇଛି ସରକାର ଆସିବା ସମୟରେ ଏବଂ ଦେଢ଼ ବର୍ଷ ଭିତରେ କ'ଣ ଏମିତି କ୍ରେଡ଼ିବିଲିଟି କରିଦେଲା ଯେ ତାକୁ ଏଡ଼ ବଡ଼ ଏକ୍ଜାମ୍ କରିବାର ସୁଯୋଗ ଦିଆଗଲା? ଦ୍ୱିତୀୟ କଥା ହେଉଛି, ଏ ଶଙ୍କର ପୃଷ୍ଟି ଯିଏ ଏ କମ୍ପାନୀର ମାଲିକ ହେଉଛି ଶଙ୍କର ପୃଷ୍ଟି, ଜଣେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା। ଆଜ୍ଞା, ମୁଁ କେମିତି ଦାବି କରି କହୁଛି, ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ଗୋଟେ ଫଟୋ ଭାଇରାଲ ହେଉଛି, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଫଟୋ ଅଛି, ତାଙ୍କର ଆପଣଙ୍କର ଧର୍ମେନ୍ଦ୍ର ବାବୁଙ୍କ ସହିତ ବି ଫଟୋ ଅଛି, ଏମ୍ପି ଯିଏ ଅଛନ୍ତି ତାଙ୍କ ସହିତ ବି ଫଟୋ ଅଛି ଏବଂ ବିଭିନ୍ନ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ତାଙ୍କର ଫଟୋ ଅଛି। ଆଜ୍ଞା, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିରେ ଏଥିରେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଇନଭଲ୍ଭ ଅଛନ୍ତି। ଶଙ୍କର ପୃଷ୍ଟି ଏପର୍ଯ୍ୟନ୍ତ ଧରା ପଡ଼ିନି ଆଜ୍ଞା, ଘଟଣାକୁ 5 ଦିନ ବିତିଗଲାଣି। କିନ୍ତୁ ଦେଖିବେ ଆପଣମାନଙ୍କ ଭଳି ପ୍ରମୁଖ ଗଣମାଧ୍ୟମ ନ୍ୟୁଜ୍ କରିଛି ଯେ 2 ଦିନ ତଳେ ଶଙ୍କର ପୃଷ୍ଟି ଆଜ୍ଞା ଫର୍ଚୁନର ଗାଡ଼ିରେ ଭୁବନେଶ୍ୱର ରାଜରାସ୍ତାରେ ବୁଲୁଥିଲା। ତେଣୁ ତାକୁ ଖସେଇଛି କିଏ? ତାକୁ ଜାଣିଶୁଣି ଭାରତୀୟ ଜନତା ପାର୍ଟିର ସରକାର ଖସେଇଛି ଆଜ୍ଞା। ତାକୁ ଜାଣିଶୁଣି ପୁଲିସ ପ୍ରଶାସନ ବଡ଼ ବଡ଼ ଅଧିକାରୀ ଫସେଇଛନ୍ତି। ଯଦି ଶଙ୍କର ପୃଷ୍ଟି ଆଜି ଧରା ପଡ଼ିଯାଏ, ତାହେଲେ ଏ ସରକାର ବଡ଼ ବଡ଼ ନେତା ହୁଏତ ସାମିଲ ଥିବା ସ୍ପଷ୍ଟ ହେଇଯିବ ଆଜ୍ଞା। ଏ ପୋଲିସ ମାନେ ପ୍ରଶାସନର ବଡ଼ ବଡ଼ ଅଫିସର ସାମିଲ ଥିବା ଆଜ୍ଞା ସ୍ପଷ୍ଟ ହେଇଯିବ। ଆପଣ ଦେଖିବେ ଏଇ ଯେଉଁ 114 ଛୋଟିଆ ନିରୀହ ପିଲାଙ୍କୁ ଯେଉଁମାନେ ର୍ୟାକେଟ୍ର ଶିକାର ହେଇଛନ୍ତି, ତାଙ୍କୁ ବାନ୍ଧିକି ସରକାର କହୁଛି ଆମେ ହାତୀଟିକୁ ମାଡ଼ି ବସୁଛୁ। ଏ ମୂଷା ଛୁଆକୁ ଧରିକି ଏମାନେ କହୁଛନ୍ତି ଆମେ ହାତୀଟିକୁ ମାଡ଼ି ବସୁଛୁ। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଦେଖିବେ ସମ୍ପୂର୍ଣ୍ଣ ଭାବେ ଆଜ୍ଞା ଏକ୍ଜାମ୍ ସିଷ୍ଟମ୍ ଏଠି ମାନେ ଗୋଟେ କୋମାକୁ ପଳେଇ ଆସିଛି। ଦେଖିବେ ମୋ ଭାଇଟି 2 ଦିନ ହେବ ଗୋଟେ ଏସ୍ଏସ୍ବି ଏକ୍ଜାମ୍ ପାଇଁ ଡିମାଣ୍ଡ କରୁଛି। ପରୀକ୍ଷା ହେଉଛି ଆମ ଅଧିକାର, ଆମେ ପାଠ ପଢ଼ିଛୁ ପରୀକ୍ଷା ଦେଇ ଚାକିରି କରିବା ପାଇଁ। ଏମାନେ ଡିମାଣ୍ଡ କରୁଛନ୍ତି ଗୋଟେ ପରୀକ୍ଷା କରାଯାଉ, କିନ୍ତୁ ଏ ସରକାର 2 ଦିନ ହେବ ଏଙ୍କ ପାଖକୁ ନା ପ୍ରଶାସନ ଆସିଛି, ନା କେହି ପୋଲିସ ପ୍ରଶାସନ ଆସିଛି, ନା ଏଇଠି ଆଜ୍ଞା ଆପଣଙ୍କର ବିଧାନସଭା ଏଇଠି ଆଜ୍ଞା 500 ମିଟର ବିଧାନସଭା, ନା କେହି ସେକ୍ରେଟାରୀ ଆସିଛନ୍ତି, ନା ଚିଫ୍ ସେକ୍ରେଟାରୀ ଆସିଛନ୍ତି, ନା ମୁଖ୍ୟମନ୍ତ୍ରୀ ଯିଏ କହୁଛନ୍ତି ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସିଏ ଏପର୍ଯ୍ୟନ୍ତ ଆସିକି ଦେଖିଲେଣି। ଏ ପିଲାଟିର କଣ୍ଡିସନ୍ ବହୁତ ଧୀରେ ଧୀରେ ଖରାପ ହେଲାଣି। ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଆପଣ ତୁରନ୍ତ ଆସିକି ପିଲାଟିର ହେଲ୍ଥ ଇସ୍ୟୁଜ୍ ଦେଖନ୍ତୁ ଏବଂ ତାଙ୍କର ଯାହା ଦାବି ଅଛି, ନୋଟିଫିକେସନ୍ ହେଇଥିଲା ନବୀନ ବାବୁଙ୍କ ସମୟରେ, କେବଳ କଣ୍ଡକ୍ଟ କରିବା କଥା, ଆପଣ କଣ୍ଡକ୍ଟ କରିପାରିନାହାନ୍ତି। କିଭଳି ଭାବେ ଏଇଭଳି ନିରୀହ ପିଲାମାନେ ନ୍ୟାୟ ପାଇବେ ଆପଣଙ୍କ ସରକାରରେ, ଆପଣଙ୍କ ପ୍ରମୁଖ ଦାୟିତ୍ୱ। ନହେଲେ ଆପଣ ଯଦି ପାରୁନାହାନ୍ତି, you should resign from the post of chief ministership of Odisha.